ପାଖ ଏଇଟା ବହୁତ ଲୋକ ଆସିଥିଲେ, ଆମର କଟକ ସାଇଡ଼ରୁ ବି ଆସୁଛନ୍ତି। ସେମାନେ ବହୁତ ବହୁତ ବିଷୟରେ ମୋ ବିଷୟରେ ଜାଣିକି ମୁଁ ଯେଉଁଟା ଦେଖୁଛି ସବୁ ସତ୍ ହେବେ, ଯେଉଁଟା କହୁଛି ପୁରା ଠିକ୍ ହେଉଛି। ସେମାନେ ଜାଣା ଭାବିକି ଆସିଥିବେ, ତାଙ୍କର ମନର କଥା ବି କହିଦେଇ ପାରୁଛି। ମୁଇଁ ଭଗବାନ ମୋତେ ସେଇଟା ଆବିର୍ଭୂତ କରିଛନ୍ତି। ମୋତେ କହିଛନ୍ତି, ତୁ ଯାହାର ଭାଗ୍ୟରେ ଜାଣା ଥିବା ତୁ ସବୁ କିଛି ଜାଣିପାରିବୁ। କାହାର ମରବା ଟାଇମ୍ର ଥିବା ବି ମୁଁ ସବୁ କିଛି କହିପାରୁଛି, ଆଉ ଯାହାର ବି ଘାତ ଅଛି ସବୁ କିଛି ଜାଣିପାରୁଛି। ସେଥିପାଇଁ ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି, ଆଉ ଯେନ୍ଟା କହିଦେଉଛି ସବୁ ଠିକ୍ ଅଛି। ଭଗବାନଙ୍କ ଦୟାରୁ ସବୁ କିଛି ଭଲ ଚାଲୁଛି। ଆଉ ଭଗବାନ ମୋତେ ଏତେ ଉପରେ ଲେଭେଲ୍ ମୁଁ ବି ଜାଣିଲି, ଭଗବାନଙ୍କର କୃପାରୁ ମୁଁ ଏତେ ଉପରକୁ ଆସିଥିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତୁମେ ସମସ୍ତେ ଯେହେତୁ ଏତେ ଅନୁରୋଧ କରିକି ଭଗବାନକେ ତୁମେ ଆସିଛ ମୋ ଠାନକେ, ତୁମକୁ କହିକି ଆମର କିଛି ବା ତୁମେ ସବୁ କିଛି ଜାଣିପାରିବ ଦେଖିଲା ମାତ୍ରକେ ମୋତେ ଏଡ଼େ ବାଲକଟିଏ ବୋଲି। ଆଉ ତୁମକୁ କହିବାର ବି ମୋର ଆବଶ୍ୟକତା କିଛି ନାହିଁ। ମୁଁ ଏତେ ଛୋଟ ଛୋଟ ହେଇକି ତୁମକୁ ମୋ ପାଖରେ ଉତ୍ତର ଦେବା କିଛି ନାହିଁ। ଭଗବାନଙ୍କ ଦୟାରୁ ମୁଁ ସବୁ କିଛି କରିପାରୁଛି। ଆଉ ମୁଁ ଯେଉଁଟା ଆସୁଛି ବହୁତ ଦୂର ହେଲାନ, ଦୁସରା ତରଭା ପାଖରୁ ଏଇଟା ବଲାଙ୍ଗୀର ସାଇଡ଼ରୁ ଆସୁଛନ୍ତି ବହୁତ ଲୋକ ଦେଖେଇ। ଆଉ ସବୁ ହାତ ଗୋଡ଼ ଯାହାର ଯେଉଁଟା କ୍ଷତି ହେଲେ ବି ସବୁ ଠିକ୍ ହେଇଯାଉଛି ଭଗବାନଙ୍କ ଦୟାରୁ, କାହିଁକିନା ମୋ ପାଖରେ ସ୍ୱୟଂ ଭଗବାନ ଶିବ ଅଛନ୍ତି। ସେଥିପାଇଁ ମୁଁ ଯେନ୍ଟା କହିଦେଉଛି ସେଇଟା ଏହି କ୍ଷଣି ମାତ୍ରରେ ହେଉଛି, ଯେନ୍ଟା ବୋଲୁଛି ସବୁ ଠିକ୍ ହେଇଯାଉଛି। ମୋ ମୁହଁରେ ସ୍ୱୟଂ ଭଗବାନ ଝୁଲୁଛନ୍ତି। ଆଉ ମୁଁ ତୁମକୁ ଏତିକି କହିପାରିବି। ଧନ୍ୟବାଦ।
ଆମେ ଏଠାନକେ ହାତ ଦେଖେଇ ଯାଇଥିଲୁ। ବାବା ଯେତିକି କଥା କହିଲେ ଆମକୁ ହାତ ଦେଖିକରି ସବୁ ଆମରଟା ସତ୍ ହେଲା, ତାଙ୍କର କଥା ଲାଗୁ ହେଲା। ସେ ଯୋଗୁଁ ଆମେ ବାବା ଠାନେ ଆସିକରି ଆମେ ତାଙ୍କର ଠାନେ 9 ଦିନ ହେଲା ଏଇନେ ବସି ରହିଛୁଁ। ବାବାକେ ହତା ଦେଖିଲେ ହତା ଏଠାନେ ଆପଣ ମାନେ ହତା କଲେ ଖୁସ ଲାଗୁଛି। ଆଉ ତାହେଁ ଲାଗି ସେ ଜାଗାରେ ଆମେ ରହିଯାଇଛୁ 9 ଦିନ ହେଲାନ। 21 ଦିନ ରହିବାର୍ ଲାଗି ଆମର ଇଚ୍ଛା ଅଛି ବାବାମାନଙ୍କ ଠାନେ। ହେଲେ ବାବାଙ୍କର ମନ୍ଦିର ହଉ, ଆମର କାଷ୍ଟାବାଲି ଏକ ଗୋଟେ ମଠଟେ ତିଆରି ହଉ।